ଜୟ ଜଗନ୍ନାଥ। ଭାବ ଯାହାର ରହିଛି, ଅନୁଭୂତିଟି ନିଶ୍ଚୟ ତା ଜୀବନରେ ରହିଛି। ମହାପ୍ରଭୁଙ୍କୁ ବିଶ୍ୱାସ ରଖିଥିବା ପ୍ରତ୍ୟେକଟି ମଣିଷ ଜୀବନରେ ଅନ୍ତତଃ ଥରଟେ ହେଉନା କାହିଁକି ପ୍ରଭୁଙ୍କ ସତ୍ତାର ପ୍ରମାଣ ନିଶ୍ଚୟ ପାଇଥିବେ, ଏହି ବିଶ୍ୱାସ ଅଛି ମୋର। ଆଜିର ଅନୁଭୂତିଟି ହେଉଛି ବଡ଼ମ୍ବା କଟକର ଶ୍ରୀଯୁକ୍ତ ଜନ୍ମେଜୟ ପଣ୍ଡାଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ହିଁ ଅନୁଭୂତି। ସେଦିନ ଥାଏ ଡିସେମ୍ବର 24 ତାରିଖ 2021 ମସିହା, ରାତ୍ରି 10ଟା ସମୟର କଥା। ଜନ୍ମେଜୟ ବାବୁଙ୍କର ମୋବାଇଲ ଫୋନ୍ଟି ହଠାତ୍ ବାଜି ଉଠିଲା। ଫୋନ୍ଟି ଉଠାଇଲା ବେଳକୁ ସେପଟୁ ତାଙ୍କର ଜନ୍ମେଜୟ ବାବୁଙ୍କର ବଡ଼ ଭାଇ ଭାରି ବ୍ୟସ୍ତ ହୋଇକରି କହୁଥାନ୍ତି, ପୁଅରେ, କ'ଣ କରିବି, ସାନ ଝିଅଟାର ଦେହ ବହୁତ ଖରାପ ଅଛି, ପେଟଟା ବାମ୍ଫିକି ରହିଛି, ରକ୍ତ ଝାଡ଼ା ସହ ବାନ୍ତି ବି ଲାଗିକି ରହିଛି। ତାଳଚେର ସ୍ଥିତ ଗୋଟେ ପ୍ରାଇଭେଟ୍ କ୍ଲିନିକକୁ ବି ତାକୁ ନେଇକି ଆସିଛୁ, କିନ୍ତୁ ସେଠିକାର ଡାକ୍ତର କଟକ ତାକୁ ପଠାଇ ଦେବା ପାଇଁ କହୁଛନ୍ତି, କଟକ ନେଇଯିବା ପାଇଁ କହୁଛନ୍ତି। କ'ଣ କରିବି, କିଛି ବୁଦ୍ଧି ବାଟ ଦିଶୁନି। ଭାଇଙ୍କର ଏମିତିଆ କଥା ଶୁଣିକିରି ଜନ୍ମେଜୟ ବାବୁ ବି କିଛି ମୁହୂର୍ତ୍ତ ପାଇଁ ସ୍ତବ୍ଧ ହେଇକି ରହିଗଲେ। କାହିଁକି ନା ଝିଅଟାକୁ ମାତ୍ର 7 ମାସ ବୟସ, ଏତେ ଛୋଟ ପିଲାଟାର କ'ଣ ହେଇଛି ଏମିତି ଯେ ଡାକ୍ତର ତାକୁ କଟକ ନେବା ପାଇଁ କହୁଛନ୍ତି? ସେଠୁ ଜନ୍ମେଜୟ ବାବୁ ବି ଭାଇଙ୍କୁ ପରାମର୍ଶ ଦେଇଥାନ୍ତି, ଠିକ୍ ଅଛି, ଡାକ୍ତର ଯେତେବେଳେ କହିଛନ୍ତି ଯଥାଶୀଘ୍ର କଟକ ଶିଶୁ ଭବନକୁ ନେଇ ଆସ ଝିଅକୁ। ଭାଇ ତାଙ୍କର କହୁଥାନ୍ତି, ହଉ, ମୁଁ ତ ଝିଅକୁ ନେଇକି ଯାଉଛି, ତୁ ବି ଟିକେ ସକାଳୁ ସକାଳୁ ଆସିକି ଶୀଘ୍ର ପହଞ୍ଚିଯିବୁ, ମୋତେ ଭାରି ବ୍ୟସ୍ତ ଲାଗୁଛି ଏକା ଏକା। ଜନ୍ମେଜୟ ବାବୁ ହଁ ଭରିଥାନ୍ତି, ଫୋନ୍ଟିକୁ ରଖିଥାନ୍ତି ସତ, ଜମା ନିଦ ହେଉନଥାଏ। ଝିଅଟି କଥା ଭାରି ମନେ ପଡ଼ୁଥାଏ ତାଙ୍କର। ଜନ୍ମେଜୟ ବାବୁ କୁହନ୍ତି, ତାଙ୍କ ବଂଶରେ କେହି ବି ଝିଅ ନଥାନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ତାଙ୍କର ଭାଇଙ୍କର ଝିଅଟେ ଜନ୍ମ ହେଇଥାଏ, ପୁରା ପରିବାର ସେ ଝିଅଟି ଉପରେ ସ୍ନେହ ମମତା ସବୁ ଅଜାଡ଼ି ଦେଇଥାନ୍ତି। ଅତି ଶ୍ରଦ୍ଧାରେ, ଅତି ସ୍ନେହରେ ବଡ଼ ବାପା ତାଙ୍କର ନାଁ ରଖିଥାନ୍ତି ସାବିତ୍ରୀ ବୋଲି ଝିଅଟିର। ଭଉଣୀ କ'ଣ, ଭଉଣୀର ସ୍ନେହ ଶ୍ରଦ୍ଧା କ'ଣ ଜନ୍ମେଜୟ ବାବୁ କେବେ ଜାଣିନଥାନ୍ତି। ତେଣୁକରି ଭାଇଙ୍କର ଝିଅ ହେଲା ପରେ ଝିଆରୀ ନୁହେଁ ତ ନିଜର ଝିଅ ଭଳିଆ ସେ ତାକୁ ସ୍ନେହ ଶ୍ରଦ୍ଧା ଦେଉଥାନ୍ତି। ଆଉ କୁହନ୍ତି, ଯେତେବେଳେ ସେ ଝିଅକୁ ଟିକେ କୂଳକୁ ନେଇଯାଆନ୍ତି, ପୁରା ଅସୁମାରୀ ସୁଖ ତାଙ୍କୁ ମିଳିଯାଏ ବୋଲି। ଆଉ ସେଇ ଝିଅଟି ଆଜି ରୋଗଶଯ୍ୟାରେ, ସେ କଥା ଭାବିକି ଭାରି ବ୍ୟସ୍ତ ଲାଗୁଥାଏ। ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ, କାହିଁକି ଏତେ ଛୋଟ ପିଲାଟାକୁ କଷ୍ଟ ଦେଉଛ? ତାରି କଥା ଭାବି ଭାବି ରାତି ପାହିଥାଏ। ସିନ୍ଦୁରା ଫାଟୁ ଫାଟୁ ହିଁ ସକାଳ ହଉ ହଉ ମୋଟର ସାଇକେଲ ଯୋଗେ ବାହାରି ପଡ଼ିଥାନ୍ତି କଟକ। ବାଟରେ ଯାଉଥାନ୍ତି, ଯେଉଁଠି ବି ମନ୍ଦିରଟେ ଦେଖୁଥାନ୍ତି, ଠାକୁରଙ୍କୁ ଦେଖୁଥାନ୍ତି, ମୁଣ୍ଡିଆଟେ ମାରୁଥାନ୍ତି, ଓଳଗି ହେଉଥାନ୍ତି, ଝିଅର ଶୁଭ ମନାସିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତି କେମିତି ମୋ ଝିଅଟା ଭଲରେ ଥାଉ ବୋଲି। ଯେଠୁ ଯାଇକି କଟକ ଶିଶୁ ଭବନରେ ପହଞ୍ଚିଲା ବେଳକୁ ଭାଇ ଭାଉଜ ଝିଅକୁ ଧରିକି ସେତେବେଳକୁ ଗୋଟେ ପ୍ରାଇଭେଟ୍ ଲାବୋରେଟୋରୀକୁ ଯାଇଥାନ୍ତି ଅଲ୍ଟ୍ରାସାଉଣ୍ଡ କରିବେ ବୋଲି। ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଝିଅକୁ ସେଠୁ ଟିକେ ମନ ପୂରେଇକି ଦେଖିଲେ, ଝିଅଟି ନିସ୍ତେଜ ହେଇକି ପଡ଼ିଥାଏ। ମଝିରେ ମଝିରେ ପେଟର ଯନ୍ତ୍ରଣା ହେଉଥାଏ କି କ'ଣ, ଭାରି ଜୋରେ ବିକଳ ହେଇକିରି କାନ୍ଦୁଥାଏ ପିଲାଟି। ପାଟି ଖୋଲି ସିନା କିଛି କହିପାରୁନଥାଏ, କିନ୍ତୁ ଜନ୍ମେଜୟ ବାବୁ ଅନୁଭବ କରୁଥାନ୍ତି ଯେ ତାକୁ କେତେ କଷ୍ଟ ହେଉଛି ତାଙ୍କ ଝିଅକୁ ବୋଲି। ସେଇଠୁ ଆଣିକିରି କଟକ ଶିଶୁ ଭବନର ଆଉଟଡୋରକୁ ଆଣିଲା ପରେ ସେଠିକାର ନର୍ସ ସେଠୁ ପଠାଇ ଦେଇଥାନ୍ତି ପୁରୁଣା ସର୍ଜରୀ ୱାର୍ଡ଼କୁ। ପୂର୍ବ ଦିନ ରାତ୍ରିରୁ ଯେଉଁ ଡାକ୍ତର ଦେଖିଥାନ୍ତି, ସିଏ ଆସିକି ଯେତେବେଳେ ଝିଅଟିକୁ ଚେକଅପ୍ କରୁଥାନ୍ତି, ଭାଇଙ୍କ ଉପରେ ଭାରି ବିରକ୍ତ ହେଉଥାନ୍ତି। କହୁଥାନ୍ତି, ତୁମକୁ କିଏ କହିଲା ଝିଅର ଏପରି ଅବସ୍ଥାରେ ଭେଣ୍ଟିଲେଟରରୁ ବାହାରକୁ ଆଣିବା ପାଇଁ? ତୁମେ କ'ଣ ଜାଣିପାରୁନ ଝିଅର ଦେହ ଖରାପ ହେଇଛି ବୋଲି? ଏଭଳିଆ ଅବସ୍ଥାରେ ବାହାରେ ତାକୁ ଆଣିକି ରଖିଛ, ଯଦି କିଛି ହେଇଯାଏ ପିଲାଟିର, ତା ପାଇଁ ଦାୟୀ କିଏ ରହିବ? ସତରେ ଭାଇ ତାଙ୍କର କିଛି ଜାଣିନଥାନ୍ତି, କିଛି ବୁଝିପାରୁନଥାନ୍ତି। କ୍ଷମା ମାଗିଥାନ୍ତି ଡାକ୍ତରଙ୍କ ଠାରୁ ଯେ ମୁଁ କିଛି ଜାଣିନି, ବୁଝେଇକି ଟିକେ କୁହ ମୋ ଝିଅର ହେଇଛି କ'ଣ। ସେଠୁ ଗୋଟେ ଉଦାର ହୃଦୟ ସମ୍ପନ୍ନା ଡାକ୍ତରାଣୀ ସେଠୁ ଆସିକିରି ଜନ୍ମେଜୟ ବାବୁଙ୍କ ପାଖକୁ ଡାକିକି ସେଠୁ ବୁଝେଇକି କହୁଥାନ୍ତି କି ତୁମ ଝିଅର ଖାଦ୍ୟ ନଳୀଟି ଗୁଡ଼େଇ ହେଇକି ରହିଛି, ଗୁଡ଼େଇ ହେଇଯାଇଛି। ଇଲିଓକୋଲିକ୍ ଇଣ୍ଟସସେପସନ୍ ନାମକ ଗୋଟେ ରୋଗଟେ ହେଇଥାଏ, ଯାହାଦ୍ୱାରା କି ତା'ର ଖାଦ୍ୟ ନଳୀଟି ଗୁଡ଼େଇ ହେଇଯାଇକି ରହିଥାଏ। ଆଉ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ଦେଇଥାନ୍ତି ଯେ ତାକୁ ସର୍ଜରୀ କରିବାକୁ ପଡ଼ିବ ବୋଲି। ଆଉ ସର୍ଜରୀରେ ବି ଝିଅର ଜୀବନ ପ୍ରତି ବିପଦ ଅଛି ବୋଲି ଡାକ୍ତର କହୁଥାନ୍ତି। ଯେହେତୁ ଜନ୍ମେଜୟ ବାବୁ ଜଣେ ଫିଜିଓଥେରାପିର ଛାତ୍ର ଥିଲେ, ତେଣୁକରି ସିଏ ବୁଝିପାରୁଥାନ୍ତି ରୋଗଟି କ'ଣ। କିନ୍ତୁ ଭାଇ ତ ତାଙ୍କର ଗାଁ ଗହଳିର ଲୋକ, ସେ କିଛି ବୁଝିପାରୁନଥାନ୍ତି। ଡାକ୍ତର ଯେତେବେଳେ କହୁଥାନ୍ତି ଯେ ଝିଅର ସର୍ଜରୀ ହେବ ଆଉ ବିପଦ ଅଛି ବୋଲି ଜୀବନ ପ୍ରତି, ଭାଇ ତାଙ୍କର ଭୋ ଭୋ ହେଇକି ପୁରା କାନ୍ଦିବାକୁ ଲାଗିଥାନ୍ତି। ଗୋଟେ ଫର୍ମଟେ ଦେଇଥାନ୍ତି ଭାଇଙ୍କୁ, ତାଙ୍କର ଅପରେସନ୍ ପୂର୍ବରୁ ଯାହା ଅଛି ସେଇ ହିସାବରେ ଡାକ୍ତର ପଢ଼େଇ ଦେଇଥାନ୍ତି ଫର୍ମଟେ ଯେ ଦସ୍ତଖତ କରିବା ପାଇଁ ବୋଲି। ଫର୍ମଟିକୁ ହାତରେ ଧରିଥାନ୍ତି ଭାଇ, ଭାରି କାନ୍ଦି ଲାଗିଥାନ୍ତି, ଖାଲି ଆଖିରେ ଲୁହ ପୋଛିକି ଦସ୍ତଖତ କରୁଥାନ୍ତି। ଭାଇଙ୍କର ଏଭଳିଆ ଅବସ୍ଥା ଦେଖିକିରି ଜନ୍ମେଜୟ ବାବୁ ବି ଭାରି ବିଚଳିତ ହୋଇପଡ଼ିଥାନ୍ତି, କାହିଁକିନା ସେ ପୂର୍ବରୁ ଏମିତିଆ ପରିସ୍ଥିତିର କେବେ ବି ସାମ୍ନା କରିନଥିଲେ। ଡାକ୍ତର ଏକଥା ବି କହୁଥାନ୍ତି ଯେ ଗୋଟେ ଘଣ୍ଟା ଭିତରେ ହିଁ ଅପରେସନ୍ ହେବ, ସେଇ ଭିତରେ ହିଁ ତୁମେ ବ୍ଲଡ଼ ଯୋଗାଡ଼ କରିକି ଆଣ ବୋଲି।
ଭାଇ ଭାରି କାନ୍ଦୁଥାନ୍ତି, ଭାରି ବ୍ୟସ୍ତ ହେଉଥାନ୍ତି ଆଉ କହୁଥାନ୍ତି, ପୁଅରେ, ମୁଁ ତ କିଛି ଜାଣିନି, ଗାଁ ଗାଉଁଲି ଲୋକ, ତୁ ଯାଇକି ରକ୍ତ ଯୋଗାଡ଼ କରିକିରି ଆଣେ। ଜନ୍ମେଜୟ ବାବୁ ସେଠୁ ରକ୍ତ ଯୋଗାଡ଼ କରିବେ ବୋଲି ବାହାରି ପଡ଼ିଥାନ୍ତି ମୋଟର ସାଇକେଲ ଧରିକି। କଟକର ଗଳିକନ୍ଦି ରାସ୍ତାରେ ଏତେ କମ୍ ସମୟ ଭିତରେ କଟକର SCB ଡାକ୍ତରଖାନାରେ ଯାଇ କେମିତି ପହଞ୍ଚିବେ ସେ କଥା ନିଜେ ବି ଜାଣିନଥାନ୍ତି ଜନ୍ମେଜୟ ବାବୁ। କେବଳ ମହାପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ହେ ପ୍ରଭୁ, ହେ କରୁଣା ସାଗର, କୃପା କର, କାହିଁକି ଏତେ ଛୋଟ ପିଲାଟିକୁ କଷ୍ଟ ଦେଉଛ, କାହିଁକି ମୋ ଝିଅଟିକୁ କଲବଲ କରୁଛ ପ୍ରଭୁ, ଦୁନିଆ କ'ଣ ଜାଣିବା ଆଗରୁ ହିଁ କାହିଁକି ତା ଜୀବନରେ ଏତେ କଷ୍ଟ ଲେଖିଦେଇଛ। ହଠାତ୍ ସେହି ସମୟରେ ଗୋଟେ କୌଣସି ଗୋଟେ ଭଜନର ଗୋଟେ ପଙ୍କ୍ତିଟେ ମନେ ପଡ଼ିଯାଉଥାଏ ଜନ୍ମେଜୟ ବାବୁଙ୍କର, ତୁମେ ନ ରଖିଲେ ତୁମେ କୁହ କିଏ ବା କରିବ ତୁମ ଜୟ। ସେଠୁ ଯାଇକି ଯାହା ହଉ ପ୍ରଭୁଙ୍କ କାନରେ ଜନ୍ମେଜୟ ବାବୁଙ୍କର ଡାକ ପଡ଼ିଥାଏ ବୋଧେ। ଅତି ଅଳ୍ପ ସମୟ ଭିତରେ ଜନ୍ମେଜୟ ବାବୁ କୁହନ୍ତି, ସେ ନିଜେ ବି ପରିକଳ୍ପନା କରିପାରୁନଥିଲେ, କଳ୍ପନା କରିପାରୁନାହାନ୍ତି ଯେ ଏତେ କମ୍ ସମୟ ଭିତରେ ଯାଇକି ସେ କେମିତି ପହଞ୍ଚି ଯାଇଥାନ୍ତି ଡାକ୍ତରଖାନାରେ ବୋଲି। ସେଠୁ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ବ୍ୟାଙ୍କରେ ପହଞ୍ଚିଥାନ୍ତି। ସେଠି ପହଞ୍ଚିକି ଦେଖିଲା ବେଳକୁ ଲମ୍ବା ଧାଡ଼ି ଲାଗିଥାଏ। ସେଠୁ ଭାବିଲେ ସେ, ଯଦି ମୁଁ ଏ ଧାଡ଼ିରେ ଛିଡ଼ା ହେଇକି ବ୍ଲଡ଼ ନେବା ପାଇଁ ରହିବି, ଅପେକ୍ଷା କରିବି, ତାହେଲେ ସନ୍ଧ୍ୟା ହେଇଯିବ। ତେଣୁକରି ଆଗକୁ ଯାଇକି କାଉଣ୍ଟରରେ ବସିଥିବା ଜଣେ ମ୍ୟାଡ଼ାମକୁ ଅନୁରୋଧ କରିକି କହୁଥାନ୍ତି, ମ୍ୟାଡ଼ାମ, ଗୋଟେ ଅଧଘଣ୍ଟା ଭିତରେ AB+ blood ଦରକାର, ଗୋଟେ ଛୋଟ ପିଲାର ଜୀବନ ବିପଦରେ ଅଛି, ଟିକେ ସାହାଯ୍ୟ କରନ୍ତୁ, ଟିକେ ଜଲ୍ଦି ଦେଇଦିଅନ୍ତୁ। ସେଠୁ ଏ କଥା ଶୁଣିକି ସେ ଯେଉଁ ମ୍ୟାଡ଼ାମ୍ ଜଣକ ଅତି ନିଷ୍ଠୁର ଭାବରେ, ଅତି ନିର୍ଦ୍ଦୟ ଭାବରେ ମନା କରିଦେଇଥାନ୍ତି। କହୁଥାନ୍ତି, ଆପଣ କ'ଣ ଦେଖିପାରୁନାହାନ୍ତି, ଆପଣଙ୍କ ଆଗରୁ ପରା 100ଟା ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ଯାଇକି ଧାଡ଼ିରେ ଛିଡ଼ା ହଉ, ତା ଛଡ଼ା ବ୍ଲଡ଼ ଗ୍ରୁପିଂ ପରେ ହିଁ ବ୍ଲଡ଼ ଯାଇକି ଦିଆଯିବ, କିଛି କରାଯାଇପାରିବ ନାହିଁ। ଏମିତି ନିର୍ଦ୍ଦୟ ଭାବରେ ମନା କରିଦେଇଥାନ୍ତି। ସେଠୁ କ'ଣ କରିବେ ଜନ୍ମେଜୟ ବାବୁ? ସିଏ କୁହନ୍ତି ଯେ ଯେହେତୁ ସିଏ ଗୋଟେ ମେଡ଼ିକାଲ ପ୍ରଫେସନାଲ୍ ଲାଇନ୍ରେ ଅଛନ୍ତି, ତେଣୁକରି ସିଏ ଜାଣିଛନ୍ତି ଯେ ବ୍ଲଡ଼ ଗ୍ରୁପିଂ ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ତଥାପି ବି ସେ ମ୍ୟାଡ଼ାମ୍ ଜଣକ ଶୁଣୁନାହାନ୍ତି। ତଥାପି ଆଉ ଥରେ ଯାଇଥାନ୍ତି, ଅନୁରୋଧ କରୁଥାନ୍ତି ସେ ମ୍ୟାଡ଼ାମ୍ ଜଣଙ୍କୁ ଯେ ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ, ଏଠି ଲାଇନ୍ରେ ଛିଡ଼ା ହେଇଥିବା ସମସ୍ତଙ୍କର ତ ଏମର୍ଜେନ୍ସି ନଥିବ ନା, କିନ୍ତୁ ମୋର ଗୋଟେ ଛୋଟ ପିଲାଟେ ଜୀବନ ବିପଦରେ ଅଛି, ମୁଁ ଯଦି ଅଧଘଣ୍ଟା ଭିତରେ ବ୍ଲଡ଼ ନେଇକି ନ ପହଞ୍ଚିବି କିଛି ବି ହେଇଯାଇପାରେ ଅଘଟଣ, ଟିକେ କଥା ଟିକେ ଶୁଣନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଅତି ନିଷ୍ଠୁର ଭାବରେ ସେ ମ୍ୟାଡ଼ାମ୍ ଜଣକ ମନା କରିଦେଇଥାନ୍ତି। କହୁଥାନ୍ତି ନା କିଛି ହେଇପାରିବନି କହିକି ଡାକ୍ତର ଦେଇଥିବା ଯେଉଁ କାଗଜଟିକୁ ବି ଫେରାଇ ଦେଇଥାନ୍ତି। କହୁଥାନ୍ତି ଯାଇକି ଧାଡ଼ିରେ ହିଁ ଛିଡ଼ା ହୁଅ। କ'ଣ କରିବେ? ଘନ ଘନ ଭାଇଙ୍କର ବି ଫୋନ୍ ଆସିଥାଏ ବ୍ଲଡ଼ ଯୋଗାଡ଼ ହେଲା କି ନାହିଁ ବୋଲି। ଏପଟେ ଛୋଟ ପିଲାଟିର ସେ ଯେଉଁ ନିସ୍ତେଜ ମୁହଁଟି ତାଙ୍କ ଝିଅର ଆଖି ଆଗରେ ନାଚି ଉଠୁଥାଏ, କିଛି ପୁରା ଉପାୟ ଶୂନ୍ୟ ହେଇଯାଇଥାନ୍ତି। ସେ ଜଣେ ଲୋକଙ୍କର ପରାମର୍ଶ ମାଗୁଥାନ୍ତି। ସେ ବ୍ୟକ୍ତି ଜଣକ କହିଥାନ୍ତି ଯେ ଆପଣ ଗୋଟେ କାମ କରନ୍ତୁ, SCB ଯେଉଁ ମୁଖ୍ୟ ଗେଟ୍ ପାଖରେ ଯେଉଁ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଅଛି ସେଠିକି ଯାଆନ୍ତୁ, ହୁଏତ କିଛି ହେଇପାରେ। ସେଠି ବି ଯାଇକରି ପହଞ୍ଚିଥାନ୍ତି ଜନ୍ମେଜୟ ବାବୁ, ସେଠି ବି କିଛି ହେଇପାରିନଥାଏ। ସେଠୁ ଜଣେ ଆଉ ଜଣେ କହୁଛନ୍ତି, ଆପଣ ଯଦି ବ୍ଲଡ଼ ଦାନ କରିବେ ତାହେଲେ ହୁଏତ ଜଲ୍ଦି ମିଳିଯିବ। ସେଠୁ ଫର୍ମ ଫିଲ୍ଅପ୍ କରିକି ଯେତେବେଳେ ଯାଇକି ସେଠି ସେ ଦେଖନ୍ତି ବ୍ଲଡ଼ ଦାନ ପାଖରେ, ସେଠି ବି ଲମ୍ବା ଧାଡ଼ି ଲାଗିଥାଏ। କ'ଣ ଆଉ କରିବେ? ସମ୍ପୂର୍ଣ୍ଣ ଭାବରେ ନିରାଶ, ହତାଶ, ପୁରା ଉପାୟ ଶୂନ୍ୟ ହେଇପଡ଼ିଥାନ୍ତି ସେତେବେଳକୁ। ଜନ୍ମେଜୟ ବାବୁ କୁହନ୍ତି, ସେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ଡାକୁଥିଲେ ସତ, କିନ୍ତୁ ଅନ୍ତରର ସହ ଡାକିନଥିଲେ। ଭାବୁଥିଲେ ଯେ ମୁଁ ପାରିବି, ମୁଁ କରିନେବି। କେଉଁଠି ନା କେଉଁଠି ଗୋଟେ ଅହଙ୍କାରଟିଏ ତାଙ୍କ ମନରେ ରହିଥିଲା। ଆଉ ସେଇ ସମୟରେ ତାଙ୍କ ବାପାଙ୍କର କହିଥିବା ଗୋଟେ କଥାଟି ବି ମନେ ପଡ଼ିଗଲା ଜନ୍ମେଜୟ ବାବୁଙ୍କର। ବାପା ତାଙ୍କର କୁହନ୍ତି କଥା ପ୍ରସଙ୍ଗରେ ଯେ ଯେତେବେଳେ ଗୁରୁସଭାରେ ଦ୍ରୌପଦୀ ବିବସ୍ତ୍ର ହେଉଥିଲେ, ଯେଉଁ ପର୍ଯ୍ୟନ୍ତ ନିଜ ବସ୍ତ୍ରକୁ ସେ ଜାବୁଡ଼ିକିରି ଧରିଥିଲେ ହାତରେ, ଦୁଇ ହାତରେ, ସେ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ନା ତାଙ୍କ ଡାକ ଶୁଣିଥିଲେ, ନା ତାଙ୍କୁ ଦର୍ଶନ ଦେଇଥିଲେ, ନା ତାଙ୍କୁ ସହାୟତା କରିଥିଲେ। ଯେଉଁ ମୁହୂର୍ତ୍ତରେ ଦ୍ରୌପଦୀ ବସ୍ତ୍ରକୁ ଛାଡ଼ିକି ହାତ ଦୁଇଟିକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟେକିଦେଲେ ଆଉ ପ୍ରଭୁଙ୍କୁ ହିଁ ଡାକିଲେ, ହେ ବାସୁଦେବ, ମୁଁ ବି ତୁମର, ଏ ଦେହ ବି ତୁମର, ରଖିଲେ ରଖିବ, ମାରିଲେ ମାରିବ, ମୋର ମାନ ମହତ ସବୁ ତୁମରି ଠାରେ ହେ ବାସୁଦେବ। ସେହି ମୁହୂର୍ତ୍ତରେ ହିଁ ଅଜସ୍ର ବସ୍ତ୍ର ଅଜାଡ଼ି ହେଇଗଲା ଦ୍ରୌପଦୀଙ୍କ ଦେହରେ। କେଜାଣି କାହିଁକି ସେହି ସମୟରେ ହିଁ ଜନ୍ମେଜୟ ବାବୁ କୁହନ୍ତି, ବାପାଙ୍କର ଏ କହିବା କଥାଟି ତାଙ୍କର ମନେ ପଡ଼ିଗଲା। ଆଉ ସେ ପ୍ରଭୁଙ୍କ ପାଖରେ ସେହି ମୁହୂର୍ତ୍ତରେ ହିଁ ସମ୍ପୂର୍ଣ୍ଣ ସମର୍ପିତ ହେଇକି ପ୍ରଭୁଙ୍କୁ ଡାକିଲେ, ହେ କାଳିଆ ସାଆନ୍ତ, ହେ ଦୟାନିଧି, ହେ ଭକ୍ତବତ୍ସଳ, ମୋ ଡାକ ଶୁଣ ପ୍ରଭୁ, ମୋର ସମସ୍ତ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି, ମୁଁ ପୁରା ଉପାୟ ଶୂନ୍ୟ ହେଇଗଲିଣି ପ୍ରଭୁ, ତୁମରି ପାଖରେ ସମର୍ପିତ, ମୋ ଛୋଟ ଝିଅଟିର ଜୀବନ ଏବେ ତୁମରି ହାତରେ ଟେକି ଦେଉଛି ହେ ପ୍ରଭୁ, ମୋ ଛୋଟ ଝିଅଟିର ଜୀବନକୁ ତୁମ ପାଦ ତଳେ ସମର୍ପି ଦେଲି ହେ ପ୍ରଭୁ, ତୁମେ ରଖିଲେ ରଖିବ, ମାରିଲେ ମାରିବ। ଏ କେତେ ଶୀଘ୍ର ନେଇକି ବ୍ଲଡ଼ ଧରିକି ମୁଁ କେମିତି ପହଞ୍ଚିବି ସର୍ଜରୀ ୱାର୍ଡ଼ରେ, ସେ କଥା ତୁମେ ହିଁ ବୁଝିବ ହେ ପ୍ରଭୁ, ତୁମ ଛଡ଼ା ମୁଁ କିଛି ବି ଜାଣିନି। ଠିକ୍ ସେହି ସମୟରେ ଆଶ୍ଚର୍ଯ୍ୟଜନକ ଭାବରେ ଜଣେ ସେଠିକାର ଜଣେ ମ୍ୟାଡ଼ାମ୍ ସେଇଠୁ ଯେତେବେଳେ ଜାଣିଲେ ଯେ ଗୋଟେ ଏମର୍ଜେନ୍ସି ଅଛି ବୋଲି, ବ୍ଲଡ଼ ବ୍ୟାଙ୍କର ଜଣେ ମ୍ୟାଡ଼ାମ୍ ସେଇଠୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଯୋଗାଡ଼ କରିଦେଇଥାନ୍ତି, ଦେଇ ଦେଇଥାନ୍ତି ଜନ୍ମେଜୟ ବାବୁଙ୍କୁ। ବ୍ଲଡ଼ ଧରିକି ସେଦିନ ଠିକ୍ ସମୟରେ ସେ ଶିଶୁ ଭବନର ସର୍ଜରୀ ୱାର୍ଡ଼ରେ ପହଞ୍ଚିଗଲେ ଜନ୍ମେଜୟ ବାବୁ। ଝିଅଟିର ଅପରେସନ୍ ବି ଭଲରେ ଭଲରେ ହେଇପାରିଲା।
ଜନ୍ମେଜୟ ବାବୁ କୁହନ୍ତି, ସେଇଦିନ ସେ ଅନୁଭବ କଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସ୍ଥିତି, ପ୍ରତ୍ୟକ୍ଷ ଅନୁଭୂତି ସେଦିନ ସେ ତାଙ୍କ ଜୀବନରେ ଅନୁଭବ କଲେ। ସତରେ ଭାବ ଯାହାର ଅଛି, ଭାବଗ୍ରାହୀ ତା ପାଖେ ପାଖେ ନିଶ୍ଚୟ ଅଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।